ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଇନଷ୍ଟାଣ୍ଟ ଆଳୁ ଚିପ୍ସ ବା ପଟାଟୋ ଚିପ୍ସ। ଦେଖୁଛନ୍ତି ନା କେତେ ବଢ଼ିଆ କଡ଼କଡ଼ିଆ କ୍ରିସ୍ପି ହେଇଛି। ଏଥିରେ ନାହିଁ ଖରାଦବାର ଝିନଝଟ, ନାହିଁ ସିଝେଇବାର ଝିନଝଟ। ଆଉ ଏଭଳିଆ ଟକମକିଆ କ୍ରିସ୍ପି ଜିନିଷ ଛୋଟରୁ ବଡ଼ ତ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ଆଉ ଏଭଳିଆ ସ୍ନାକ୍ସ ଜିନିଷ ଯଦି ଦୋକାନରୁ ଆଣିବେ, ଟେଷ୍ଟ ସିନା ଲାଗେ, କିନ୍ତୁ ପେଟ ମନ ପୁରେନି। ସେଥିପାଇଁ ଭାବିଲି ଘରେ ବନେଇକି କାହିଁ ମନ ଇଚ୍ଛା ଏନ୍ଜୟ ନ କରିବା। ତ ଏଠି ମୁଁ ଏଇଭଳି ବଡ଼ ବଡ଼ ସାଇଜ୍ର 5ଟି ଆଳୁ ନେଇଛି। ତାପରେ ଆଳୁର ଚୋପାକୁ ଛଡ଼େଇଦେବା ଆଉ ତାକୁ ପାଣିରେ ପକାଇଦେବା, ନହେଲେ ଆଳୁର ଉପର କଳା ପଡ଼ିଯିବ। ଏ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏଠି ସବୁ ଆଳୁର ଚୋପା ଛଡ଼େଇବା ସରିଯାଇଛି। ଆଉ ଚିପ୍ସ ବନେଇବା ପାଇଁ ମୁଁ ଏଇଭଳିଆ ଚପର ଷ୍ଟାଣ୍ଡ ନେଇଛି ଆଉ ଏଇଥିରେ ସବୁ ଆଳୁ ଗୁଡ଼ିକ କୋରିବା। ଏଠି ଆଳୁକୁ ମୁଁ ଡାଇରେକ୍ଟ ପାଣିରେ ଗ୍ରେଟ୍ କରି ପକେଇବି, କାରଣ ସାଙ୍ଗେ ସାଙ୍ଗେ ଆଳୁକୁ ପାଣିରେ ପକେଇଦେଲେ ଆଳୁ କଳା ପଡ଼ିବନି। ଆଉ କୋରିଲା ବେଳେ ଆଳୁ ବେଶୀ ମୋଟା ହେବନି କି ବେଶୀ ପତଳା ବି ହେବନି। ଯଦି ବେଶୀ ମୋଟା ଆଳୁ ବାହାରିବ ନା, ତାହେଲେ ଆଳୁ ଛାଣି ସାରିଲା ପରେ ସେ ନରମ ହେଇଯିବ। ଆଉ ଯଦି ବେଶୀ ପତଳା ବାହାରିଲା, ତାହେଲେ ସେ ଛାଣି ହେଇସାରିଲା ପରେ ସେ ପୁରା ଶୁଖିଯିବ। ଏଠି ଆଳୁର ସାଇଜ୍ ଦେଖନ୍ତୁ, ମୁଁ ସବୁ ଆଳୁକୁ ଏଭଳିଆ ଲମ୍ବା ଲମ୍ବା ଆକାରରେ ଗ୍ରେଟ୍ କରିନେଇଛି, ଯାହାଦ୍ୱାରା ସାଇଜ୍ ବି ଲମ୍ବା ଲମ୍ବା ଆସିବ। ଆଉ ଯଦି ଆର ଭଳିଆ ଗ୍ରେଟ୍ କରିବି, ତାହେଲେ ସେ ଚିପ୍ସ ବି ଛୋଟ ଛୋଟ ସାଇଜ୍ ହେବ। ସେଥିପାଇଁ କେୟାରଫୁଲି ଭାବରେ ଆଳୁ ଗୁଡ଼ିକୁ ଧୀରେ ଧୀରେ ଗ୍ରେଟ୍ କରିବେ, ନହେଲେ ହାତ କଟି ଯାଇପାରେ। ଏଠି ଦେଖିପାରୁଛନ୍ତି, ସବୁ ଆଳୁ ଗୁଡ଼ିକ ଗୋଟେ ସାଇଜ୍ରେ ପୁରା ଲମ୍ବା ଲମ୍ବା ହେଇଛି। ଏବେ ତାକୁ ଭଲ ଭାବରେ 3-4 ଥର ପାଣିରେ ଧୋଇଦେବା, ଯାହା କିଛି ଷ୍ଟାର୍ଚ ଗୁଡ଼ିକ ଥିବ ତାହା ବାହାରିଯିବ। ଆଉ ଯଦି ଆଳୁକୁ ଆମେ 10 ମିନିଟ୍ ଥଣ୍ଡା ପାଣିରେ ରଖିଦେବା, ତାହେଲେ ଆଳୁ ପୁରା ସେମିତି କଡ଼କ ରହିବ, ଯାହାଦ୍ୱାରା ଚିପ୍ସ ବନେଇଲେ ରେଜଲ୍ଟ ବି ଭଲ ଆସିବ। କିଛି ସମୟ ପରେ ଆଳୁ ଗୁଡ଼ିକୁ ପାଣିରୁ ଛାଣି ଦେଇ ତାକୁ ଛଣା ଦେହରେ ରଖିଦେବା। ଯାହା କିଛି ଏକ୍ସଟ୍ରା ପାଣି ଗୁଡ଼ିକ ଥିବ ତା ବାହାରିଯିବ। କିଛି ସମୟ ପରେ ପାଣି ଗୁଡ଼ିକ ସବୁ ବାହାରି ସାରିଲା ପରେ ଆଳୁକୁ ଏଭଳିଆ ସଫା କପଡ଼ା ଉପରେ ସାଇଜ୍ କରି ଖେଳେଇଦେବା। 10-15 ମିନିଟ୍ ତାକୁ ଏପଟ ସେପଟ କରି ଶୁଖେଇଦେଲେ ଶୀଘ୍ର ଶୁଖିଯିବ। ଆଉ ଯଦି ଫ୍ୟାନ୍ ତଳେ ଶୁଖେଇବେ ତେବେ ଆହୁରି ଭଲ। ଆଉ ଯେଉଁଥିରେ ପାଣି ଟିକେ ଟିକେ ରହିଯାଇଥିବ, ତାକୁ ଏଇଭଳିଆ ଆଉ ଗୋଟେ କପଡ଼ାରେ ଥାପିଦେବା, କାରଣ ପାଣି ଯଦି ରହିଥିବ, ଯେତେବେଳେ ଆପଣ ଆଳୁକୁ ତେଲରେ ପକାଇବେ, ସେ ତେଲ ଚଡ଼ଚଡ଼ ହୋଇ ଉପରକୁ ଉଠିଯିବ। ଏବେ ଆମେ ଆ ପାଇଁ ସ୍ପେଶାଲ ଇନଷ୍ଟାଣ୍ଟ ମସଲା ବନେଇବା। ତ ଏଠି ମୁଁ ନେଇଛି 2 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଆଉ କିଛି ସାଧା ଲୁଣ ନେଇଛି, କିଛି ଆମଚୁର ପାଉଡ଼ର। ଯଦି ଆମଚୁର ନାହିଁ ତାହେଲେ ଚାଟ୍ ମସଲା ବି ପକାଇ ପାରିବେ। ତାପରେ କିଛି କଳା ଲୁଣ। ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ଚଟପଟା ମସଲା। ଏବେ କଡ଼େଇରେ ତେଲ ଦେଇ ତାକୁ ଭଲ ଭାବରେ ଗରମ କରିଦେବା। ଆଉ ଯେତେବେଳେ ଚିପ୍ସ ପକାଇବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଛାଣିବା। ଆଗ ଗୋଟେ ଚିପ୍ସ ପକାଇ ଦେଖିବା। ଯେମିତି ଆଳୁ ଉପରକୁ ଆସିଯିବ, ଜାଣିବେ ଯେ ତେଲ ପୁରା ପରଫେକ୍ଟ ଟେମ୍ପରେଚର ଅଛି। ତାପରେ ଆଉ ସବୁ ଆଳୁ ଗୁଡ଼ିକୁ ଏଥିରେ ଦେଇଦେବା। ଯେମିତି ଉପର ପଟ ହେଇଯିବ, ତାପରେ ତାକୁ ଆର ସାଇଡ଼୍କି ଓଲଟେଇ ଦେବା। ଆଉ ତାକୁ ମଝିରେ ମଝିରେ ଏପଟ ସେପଟ କରୁଥିବେ, ଯାହାଦ୍ୱାରା ସେ ସବୁଆଡ଼ୁ ଫ୍ରାଏ ହେଇ କ୍ରିସ୍ପି ହେବ। ଏଠି ଆଳୁରୁ ଆମର ବବଲ୍ସ ଆସିବା ବନ୍ଦ ହେଇଗଲାଣି, ତାମାନେ ଚିପ୍ସ ଆମର କଡ଼ା କ୍ରିସ୍ପି ହେଲାଣି। ଆଉ ତା କଲର୍ ଦେଖନ୍ତୁ, ଚେଞ୍ଜ ବି ହେଇଗଲାଣି। ଏବେ ଆମେ ୟାକୁ ଛଣାରେ ବାହାର କରି କିଛି ସମୟ ରଖିଦେବା। ଆଉ ବାକି ଚିପ୍ସ ମଧ୍ୟ ଏଇଭଳି ଫ୍ରାଏ କରିନେବା। ଏଠି ଚିପ୍ସ ସବୁକୁ ବାହାର କରି ମୁଁ ପେପର ଦେଇ ରଖିଦେଇଛି। ଯାହା କିଛି ଏକ୍ସଟ୍ରା ତେଲ ଅଧିକ ଥିବ, ସେସବୁ ଟାଣି ନେବ। କିଛି ସମୟ ପରେ ଚିପ୍ସ ଗୁଡ଼ିକୁ ଆମେ ଆଉ ଗୋଟେ ଜାଗାରେ ବାହାର କରିଦେବା। ତାପରେ ସେଥିରେ ଏ ମସଲା ଗୁଡ଼ିକ ସବୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଆପଣଙ୍କ ହିସାବରେ ମସଲା କମ୍ ବେଶୀ ମଧ୍ୟ ପକାଇ ପାରିବେ। ଆଉ ଯେଉଁ ଛୋଟ ଛୁଆଙ୍କୁ ପ୍ଲେନ୍ ଖାଇବାକୁ ପସନ୍ଦ, ସେମାନେ ଏଥିରେ ମସଲା ନ ପକାଇ ଖାଲି ଲୁଣ ପକାଇ ମଧ୍ୟ ଖାଇପାରିବେ। ଏବେ ତା ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନା। ଏ ଚିପ୍ସକୁ ଆପଣ ଏୟାର ଟାଇଟ୍ ଡବାରେ ରଖି ପିଲାଙ୍କୁ ସ୍କୁଲ ଟିଫିନରେ ଦେଇପାରିବେ, ନହେଲେ ଇଭିନିଂରେ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିପାରିବେ। ଏଥିରେ ପରିଶ୍ରମ ବି ବେଶୀ ନାହିଁ, ନାହିଁ ଖରା ଦେବାର, ନାହିଁ ସିଝେଇବାର ଝିନଝଟ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।